କୁଆଡ଼େ ଆସିଥିଲ?
କୁଆଡ଼େ ଯିବି ହୋ ଭଣଜା, ଘର ଲାଗି ଟିକେ ପନିପରିବା ନେଇ ଆସିଥିଲି। ହାତ ଓଲା ମା, ଟିକେ ଓଲା ଓଲା।
ମାମୁଁ, ଘରୁ ଆସିଲା ବେଳେ କ'ଣ ବ୍ୟାଗ୍ ଆଣିନଥିଲ?
ନାଇଁ ହୋ ଭଣଜା, ବ୍ୟାଗ କାଣା ହବା, ପଲିଥିନ୍ ସୁବିଧାକୁ ସୁବିଧା ଅଛେ, ବ୍ୟାଗ କେତେ ଘରୁ ବୋହିକି ଆଇବ।
ମାମୁଁ, ତମେ ଜାଣିଛ ଏ ପଲିଥିନ୍ ପାଇଁ ଆମର କେତେ ଅସୁବିଧା ହେଉଛି?
ସତେ କାଁ ଭଣଜା, କେମିତି ହୋ?
ଦେଖ ମାମୁଁ, ଆମେ ଆମ ସୁବିଧା ପାଇଁ ପଲିଥିନ୍ ବ୍ୟବହାର କରୁଛେ, ହେଲେ ପରିବେଶ ପାଇଁ ଏଇଟା ବଡ଼ ଅସୁବିଧା। ପଲିଥିନ୍ର ବ୍ୟବହାର ପରେ ଆମେ ୟାକୁ ବାହାରକୁ ଫୋପାଡ଼ି ଦେଉଛେ। ଆପଣମାନେ ଜାଣନ୍ତି, ପଲିଥିନ୍ଟା ମାଟିରେ ମିଶି ପାରୁନାହିଁ, ଯାହାଫଳରେ ପଲିଥିନ୍ ଖାଇ ଅନେକ ଜୀବଜନ୍ତୁ ମୃତ୍ୟୁବରଣ କରୁଛନ୍ତି।
ଠିକ୍ କହିଲ ଭଣଜା, ଆଜିଠୁ ଏଇ ପଲିଥିନ୍ ଆଉ ନାହିଁ।
ହଁ ଆଜ୍ଞା, ଆପଣମାନେ ଚାହିଁଲେ ମଧ୍ୟ ପଲିଥିନ୍ ବ୍ୟବହାର ନକରି କାଗଜର ଠୁଙ୍ଗା କିମ୍ବା କପଡ଼ା ବ୍ୟାଗ୍ ବ୍ୟବହାର କରି ଆମ ଗାଁ ଏବଂ ସହରକୁ ପଲିଥିନ୍ ମୁକ୍ତ କରିପାରିବା। ଆସନ୍ତୁ, ଆମେ ସମସ୍ତେ ମିଶି ଆମ ଗାଁ ଓ ସହରକୁ ପଲିଥିନ୍ ମୁକ୍ତ କରିବା।